ବାଲେଶ୍ୱର ଉପନିର୍ବାଚନରେ କଂଗ୍ରେସ ଟିକେଟ୍ ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ମମତା କୁଣ୍ଡୁ। ମମତା କହିଛନ୍ତି, ଲୋକ ତାଙ୍କ ସପକ୍ଷରେ ରହିଛନ୍ତି, ନିର୍ବାଚନରେ ତାଙ୍କର ଜିତାପଟ ନିଶ୍ଚିତ।
ସଦର ନିର୍ବାଚନ ମଣ୍ଡଳୀରେ କିଏ ହେବେ ପ୍ରାର୍ଥୀ, ଏସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବିଜେପି ପ୍ରଥମେ ତାର ପ୍ରାର୍ଥୀ ଦେଇଥିଲା, ବିଜେଡି ଏବେ କଂଗ୍ରେସ ପାଇଁ ପ୍ରଶ୍ନ ଥିଲା, କିନ୍ତୁ କଂଗ୍ରେସ ମଧ୍ୟ ସ୍ପଷ୍ଟ କରିଛି ମମତା କୁଣ୍ଡୁ ହେଉଛନ୍ତି ବର୍ତ୍ତମାନ ସଦର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆପଣ ତ ସ୍ପଷ୍ଟ କରିଥିଲେ ଯେ ଆପଣ ଟିକେଟ ପାଉଛନ୍ତି, କିନ୍ତୁ ଏବେ ସ୍ପଷ୍ଟ ହେଲା ଯେ ଆପଣ ଟିକେଟ ପାଇଛନ୍ତି, ଆପଣ ଏବେ କ'ଣ କହିବେ?
ସେଇଟା ମୁଁ ପୁରା ଧନ୍ୟବାଦ ଦେବି ଆମର ବାଲେଶ୍ୱର ପ୍ରତ୍ୟେକଟା ବାସୀଙ୍କୁ। ତାଙ୍କର ଚାହିଦା ଅନୁସାରେ, ତାଙ୍କର ଇଚ୍ଛା ଅନୁସାରେ ତାଙ୍କ ପ୍ରତିନିଧିଟି ଆସିଛନ୍ତି। ଏବେ ବାସ୍ ବାଲେଶ୍ୱରବାସୀଙ୍କର କେମିତି ଜୟ ହଉ, ବାଲେଶ୍ୱରବାସୀ କେମିତି ଜିତନ୍ତୁ, ଏଇଟା ହିଁ କେବଳ ମୋର ଗୋଟିଏ ଲକ୍ଷ୍ୟ ରଖି ରହିବ। ଆଉ ମୁଁ ଯେଉଁ ସାମ୍ବାଦିକମାନେ ପଚାରନ୍ତି ଆପଣ ଜିତିବେ କି ନାହିଁ, ମୁଁ ସବୁବେଳେ କହେ ମୋର ଜିତିବା ହାରିବା ନାହିଁ, ବାଲେଶ୍ୱରବାସୀ କେତେ ଜିତିବେ ହାରିବେ ସେଇଟା ହିଁ କେବଳ ମୋର ଗୋଟିଏ ଲକ୍ଷ୍ୟ। ଆଉ ସେଥିପାଇଁ ବର୍ତ୍ତମାନ ଖାଲି କାମ କରିବାର ଅଛି।
ବିଜୟ କେତେ ମାତ୍ରାରେ ଆସିବ ବୋଲି କହୁଛନ୍ତି?
ମୁଁ ମୋର ବିଜୟ କିମ୍ବା ଯେଉଁ ଲୋକମାନେ ଅଛନ୍ତି ମୋ ସାଙ୍ଗରେ ବିଜେଡିର କିମ୍ବା ବିଜେପିର, ମୁଁ ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭଳି ଦେଖେ ନାହିଁ। ମୋର ପ୍ରତିଦ୍ୱନ୍ଦ୍ୱୀ ହେଉଛି କୁପ୍ରଥା, ମୋର ପ୍ରତିଦ୍ୱନ୍ଦ୍ୱୀ ହେଉଛି ବାଲେଶ୍ୱରର ଅନୁନ୍ନତ ସଡ଼କ, ରାସ୍ତା, ନାଳ, ଘାଟ। ମୋର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବାଲେଶ୍ୱରର ଦରିଦ୍ରତା। ମୁଁ ତାଙ୍କ ସାଙ୍ଗରେ କେତେ ଜିତି ପାରିବି, ଲୋକମାନଙ୍କ ପାଇଁ କେତେ କାମ କରିପାରିବି, ସେଇଟା ହିଁ ମୋର ଜିତ୍। ସେଇଦିନ ଯେଉଁଦିନ ମୋର ଭଉଣୀମାନେ ଜିତ୍ ହେବ, ଯେଉଁଦିନ ଭାଇମାନେ ଜିତିବେ, ସେଇଦିନ ହିଁ ମୋର ଜିତ୍ ହେବ। ତେଣୁ ମୋର ବିଜେତା କିଛି ନ ବିଜେତାର କ୍ୱେଶ୍ଚନ୍ ଉଠେ ନାହିଁ।
ତେବେ ନିର୍ବାଚନରେ 2019 ଯେଉଁ ନିର୍ବାଚନରେ କଂଗ୍ରେସରେ ସେତେ ଭଲ ପ୍ରଦର୍ଶନ ହେଇନଥିଲା, ତ ଆପଣ ଆଶା ବାନ୍ଧୁଛନ୍ତି କି ଯେ ବର୍ତ୍ତମାନ ସେଇଭଳି ଟକ୍କର ହବ ବା ସେତେ ଯେଉଁ ଯେତିକି ଭୋଟ କମ୍ ଥିଲା ସେତିକି ତାର ଯେଉଁ ବ୍ୟବଧାନକୁ ପୂରଣ କରି ଆପଣ ବିଜୟରେ ସିଡ଼ି ଚଢ଼ିବେ?
ମୁଁ ପୁଣି କହିବି, ଏଇ ଯେଉଁ ବିଜୟଟା ସେଇଦିନ ବିଜୟ ହେବ। ଏମାନେ ମୋର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ବିଜେପିର ଯେଉଁ ବିଧାୟକ ପ୍ରତ୍ୟାଶୀ ଅଛନ୍ତି କିମ୍ବା ବିଜେଡିର ଯେଉଁ, ସେମାନେ ମୋର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ମୋର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି କୁପ୍ରଥା ଏଗୁଡ଼ିକ। ଆଉ ବାକି ଯେଉଁ ଭୋଟର ବ୍ୟବଧାନଟା ଆପଣ କହୁଛନ୍ତି, ଭୋଟର ବ୍ୟବଧାନଟାକୁ ମୁଁ ନୁହେଁ, ଯେହେତୁ ମୁଁ ଗୋଟେ ଲୋକ ପ୍ରତିନିଧି ହେଇକି ଆସୁଛି, ମୁଁ ନିଶ୍ଚିତ ଭାବରେ କମେଇବି ଆଉ ଜିତି। ଆଉ ଯେଉଁଟା ଆପଣଙ୍କ ଭାଷାରେ ଜିତିବା କି ମାନେ ଆସିବି କି ନାହିଁ MLA ହେଇକି, ସେଟା ମୋର ଲୋକମାନେ ହିଁ ନିର୍ଦ୍ଧାରଣ କରିବେ। ମୋ ଲୋକମାନେ ମୋ ସାଙ୍ଗରେ ଠିଆ ହେଇଛନ୍ତି। ମୋ ଲୋକମାନେ ଯଦି ଆଶାବାଦୀ, ତାହେଲେ ମୁଁ ନିଶ୍ଚିତ ଜଣେ ମାନେ ମୁଁ ଜିତିକି ଅଛି।
ତେବେ ଆରମ୍ଭ ହବ ରଣକ୍ଷେତ୍ର ଏବଂ ରଣାଙ୍ଗନକୁ ସମସ୍ତେ ଓହ୍ଲେଇ ବିଗୁଲ ବାଜି ସାରିଛି। ତେବେ ସମୟ କହିବ ଯେ କିଏ ଜିତିବ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।